ହୋଇଥିଲା କ୍ୟାନ୍ସର। ହସ୍ପିଟାଲରେ ଟ୍ରିଟମେଣ୍ଟ ସମୟରେ ବନ୍ଧୁତା, ତାପରେ ପ୍ରେମ, ଆଉ ପରେ ବିବାହ। ପ୍ରେମ କେତେବେଳେ ବା କେଉଁଠି ହେବ ସେ କଥା କିଏ କହିବ? ମନରେ ମନ ମିଶିଗଲେ କ୍ଷଣକରେ ବି ହୋଇଯାଏ ପ୍ରେମ। ସେ ଅନୁଭୂତି ନିଆରା। ପ୍ରେମର ଅନେକ କାହାଣୀ ଆପଣ ଶୁଣିଥିବେ, ଇଏ ବି ସେମିତି ଏକ କାହାଣୀ। କ୍ୟାନ୍ସର ହସ୍ପିଟାଲରେ ଦେଖା ଯାହା, ଆଉ ତାପରେ ପ୍ରେମ ଓ ବିବାହ। ଏବେ ଦୁହେଁ ବେଶ୍ ଖୁସିରେ ଅଛନ୍ତି। ଇଏ ସେମିତି ଜଣେ ଦମ୍ପତି ଯାହାର କାହାଣୀ ଜିଣୁଛି ସମସ୍ତଙ୍କ ମନ। ଆସନ୍ତୁ ଜାଣିବା ସେମାନଙ୍କ ପ୍ରେମ କାହାଣୀ ବିଷୟରେ। ଏହି କାହାଣୀ ଆମେରିକାର ଉତ୍ତର। 21 ବର୍ଷୀୟ ଆଲେକ୍ସସ୍ ଗୋଲ୍ଡ ଷ୍ଟାଫ୍ଡ ଏବଂ 23 ବର୍ଷୀୟ ରିକି ଷ୍ଟାଫ୍ଡ ଉଭୟ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। 2016ରେ ଉଭୟ ଡାକ୍ତରଖାନାରେ ପରସ୍ପରକୁ ଭେଟିଥିଲେ। ଏହି ସମୟରେ ହସ୍ପିଟାଲରେ ଆଲେକ୍ସସଙ୍କ ଚାଲିଥିଲା କେମୋଥେରାପି। ସେତେବେଳେ ଆଲେକ୍ସସ୍ ରିକିଙ୍କୁ ଭେଟିଥିଲେ। ରିକି ବି ଡାକ୍ତରଖାନା ତାଙ୍କ ଚେକଅପ୍ ପାଇଁ ଆସିଥିଲେ। ସେହି ସମୟରେ ଆଲେକ୍ସିସ୍ 15 ବର୍ଷର ଥିଲେ ଆଉ ରିକି 17 ବର୍ଷର। ଆଲେକ୍ସିସ୍ ତାଙ୍କ ନ୍ୟୁରୋବ୍ଲାଷ୍ଟୋମା କର୍କଟ ବିଷୟରେ ସେପ୍ଟେମ୍ବର 2015ରେ ଜାଣିବାକୁ ପାଇଥିଲେ। 17 ମାସ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ଚାଲିଥିଲା। ସେ ଡାକ୍ତରଖାନାରେ ହିଁ ଥିଲେ। ଏହି ସମୟରେ ତାଙ୍କୁ କେମୋଥେରାପି, ସର୍ଜରୀ ଏବଂ ଅନ୍ୟାନ୍ୟ ପ୍ରକାରର ଚିକିତ୍ସା କରିବାକୁ ପଡ଼ିଥିଲା। ଫେବୃଆରୀ 2014ରେ ରିକି ବି ତାଙ୍କର ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ କର୍କଟ ରୋଗ ବିଷୟରେ ଜାଣିବାକୁ ପାଇଥିଲେ। ଆଉ ଜାଣିବାର ଆଗାମୀ 5 ମାସ ପର୍ଯ୍ୟନ୍ତ କେମୋଥେରାପି ଓ 2 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା ଚିକିତ୍ସା। ଆଲେକ୍ସସ୍ ଏକ ସାକ୍ଷାତକାରରେ କହିଥିଲେ, ସେଠାରେ ପ୍ରଥମେ ଦୁହେଁ ବନ୍ଧୁ ହୋଇଥିଲେ, ପରେ ଧୀରେ ଧୀରେ ଏହି ବନ୍ଧୁତା ପ୍ରେମରେ ପରିଣତ ହୋଇଗଲା। ପୁରା ହସ୍ପିଟାଲରେ ପ୍ରାୟ ଦୁଇ ଜଣ ଥିଲେ ସମାନ ବୟସର, ସେଥିପାଇଁ ଦୁହେଁ ପରସ୍ପର ସହ ଥିଲେ ଖୁବ୍ କମ୍ଫର୍ଟେବୁଲ। ବନ୍ଧୁତା ଆରମ୍ଭ ହେଲା ଆଉ ଡାକ୍ତରଖାନାରୁ ବାହାରକୁ ଆସିବା ପରେ ମଧ୍ୟ ଉଭୟଙ୍କ ବନ୍ଧୁତା ରହିଲା। ଯେତେବେଳେ ବି ଆଲେକ୍ସସ୍ ଡାକ୍ତରଖାନାକୁ ଯାଆନ୍ତି, ରିକି ତାଙ୍କ ସାଙ୍ଗରେ ଯାଉଥିଲେ, ଆଉ ଯେତେବେଳେ ରିକି ଡାକ୍ତରଖାନାକୁ ଯାଉଥିଲେ, ଆଲେକ୍ସିସ୍ ବି ତାଙ୍କ ସାଙ୍ଗରେ ଯାଉଥିଲେ। କର୍କଟ ଯୁଦ୍ଧରେ ଉଭୟ ପରସ୍ପରର ସାଥୀ ହୋଇ ରହିଲେ। ଆଉ 2018 ସେପ୍ଟେମ୍ବର 15ରେ ଦୁହେଁ କଲେ ବିବାହ। ସେତେବେଳେ ଉଭୟଙ୍କର ଚାଲିଥିଲା କର୍କଟ ରୋଗର ଚିକିତ୍ସା। ରିକି କର୍କଟ ରୋଗକୁ ପରାସ୍ତ କରିଥିବା ବେଳେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ଆଲେକ୍ସିସଙ୍କ ଚିକିତ୍ସା ଜାରି ରହିଛି। ତେବେ ଶୀଘ୍ର ସେ ମଧ୍ୟ ଭଲ ହୋଇଯିବେ। ଚିକିତ୍ସା ସମୟରେ ଉଭୟ ସୋସିଆଲ ମିଡିଆରେ ଅନେକ ଭିଡିଓ ସେୟାର କରନ୍ତି। ଏଥିରେ ଉଭୟଙ୍କ ବନ୍ଧୁତା ଏବଂ କର୍କଟ ସହ ଲଢ଼ିବାର ସାହସ ଦେଖିବାକୁ ମିଳେ। ତେବେ କର୍କଟ ଏମିତି ଏକ ରୋଗ, ପୂର୍ବରୁ ଯାହାର ନାଁ ଲୋକମାନେ ପାଟିରେ ବି ଧରୁନଥିଲେ। ଆଜି କିନ୍ତୁ ସମୟ ବଦଳିଛି। ଏହି ରୋଗ ସହ ଲୋକେ ଲଢ଼ୁଛନ୍ତି ଏବଂ ଜିତୁ ବି ଛନ୍ତି, ଆଉ ନିଜର ସବୁ ସ୍ୱପ୍ନକୁ କରୁଛନ୍ତି ପୂରଣ। ଆଲେକ୍ସିସ୍ ଓ ରିକି ତାର ଏକ ବଡ଼ ଉଦାହରଣ। Bureau report, Pramayee news7.com।